ନମସ୍କାର। ଆମେରିକାର ଲାଞ୍ଚ ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ଗ୍ରୁପ୍। ଭାରତର ସବୁଠୁ ଧନୀ ତଥା ବ୍ୟବସାୟୀ ଗୌତମ ଆଦାନୀ ଓ ତାଙ୍କ କମ୍ପାନୀ ଉପରେ ଆମେରିକା ଲଗାଇଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି ଆଦାନୀ ଗ୍ରୀନ୍ ଏନର୍ଜି ଗ୍ରୁପ୍। ଏକ ବିବୃତ୍ତି ଜାରି କରି କହିଛି ଯେ ଲାଞ୍ଚ ଅଭିଯୋଗ ସହ ଜଡ଼ିତ ସମସ୍ତ ଖବର ଭିତ୍ତିହୀନ ଏବଂ କପୋଳକଳ୍ପିତ। ଗୌତମ ଆଦାନୀ, ସାଗର ଆଦାନୀ ଏବଂ ବରିଷ୍ଠ ନିର୍ଦ୍ଦେଶକ ବିନୀତ ଜୈନ ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ଲାଞ୍ଚ ଅଭିଯୋଗରୁ ମୁକ୍ତ। ଆମେରିକାର ଦୁର୍ନୀତି ଅଭ୍ୟାସ ଆକ୍ଟ ଅନୁଯାୟୀ ଲଗାଯାଇଥିବା ସମସ୍ତ ଅଭିଯୋଗ ଖବରର ନାହିଁ କୌଣସି ସତ୍ୟତା। ଅନ୍ୟପଟେ ଆଜି ପୁଣି ସଂସଦରେ ଉଠିଥିଲା ଆଦାନୀ ଝଡ଼। ଶିଳ୍ପପତି ଆଦାନୀଙ୍କୁ ଗିରଫ କରିବାକୁ ଦାବି କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆଜିଠାରୁ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ ଦେଇଛନ୍ତି ସରକାର। ଆଜି ତାଙ୍କର ଶେଷ ହୋଇଛି ଛୁଟି ଅବଧି। ସେ 6 ମାସ ପାଇଁ ଛୁଟିରେ ରହିଥିଲେ। ଛୁଟି ଅବଧି ଶେଷ ହେବା ପୂର୍ବରୁ ସେ ପୁଣି ରାଜ୍ୟ ସରକାରଙ୍କ ନିକଟରେ ଆଉ 6 ମାସ ପାଇଁ କରିଥିଲେ ଛୁଟି ଆବେଦନ। ହେଲେ ରାଜ୍ୟ ସରକାର ତାଙ୍କ ଆବେଦନକୁ ଅଗ୍ରାହ୍ୟ କରି ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଦେଇଥିଲେ ନିର୍ଦ୍ଦେଶ। ସୂଚନାଯୋଗ୍ୟ ଯେ ନିଜ ସନ୍ତାନର ଯତ୍ନ ନେବା ଦର୍ଶାଇ ମେ 31ରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଛୁଟି ମାଗିଥିଲେ ସୁଜାତା, ଯାହାକୁ ଅନୁମୋଦନ କରିଥିଲେ ତତ୍କାଳୀନ ମୁଖ୍ୟ ସଚିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର କନିଷ୍ଠ ଖଣି ଅଧିକାରୀ ପଦ୍ମନାଭ ହୋତାଙ୍କ ଘରେ ହୋଇଛି ଭିଜିଲାନ୍ସ ଚଢ଼ାଉ। ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଛି ଭିଜିଲାନ୍ସ। କେନ୍ଦୁଝର ଜଗନ୍ନାଥପୁରରେ ଥିବା ଦୁଇ ମହଲା ଘର, ଭୁବନେଶ୍ୱରରେ ଥିବା ଘର, ଘସିପୁରା ତହସିଲ ମଦନପୁରଠାରେ ଥିବା ଫାର୍ମ ହାଉସ୍, ଯାଜପୁର ଟମକା ନିକଟ ଜିମାଦେଇପୁରଠାରେ ପୈତୃକ ଘର, କେନ୍ଦୁଝର କାର୍ଯ୍ୟାଳୟ, ଭବାନୀପାଟଣାରେ ଥିବା ଭଡ଼ା ଘର, ଯାଜପୁର ଧର୍ମଶାଳା ନିକଟରେ ସମ୍ପର୍କୀୟଙ୍କ ଘରେ ଆଜି ସକାଳୁ ଜାରି ରହିଛି ଚଢ଼ାଉ। ଦିନକୁ ଦିନ ଖୋଲୁଛି ଖଣ୍ଡଗିରି ଶ୍ରୀ ବୈକୁଣ୍ଠ ଧାମ ଆଶ୍ରମର ଗୋଟେ ପରେ ଗୋଟେ ଗୁମର। ଆଶ୍ରମ ଆଳରେ ସେଠାରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ଆତ୍ମଘୋଷିତ ବାବା କାଶୀନାଥଙ୍କର ଅତି ନିକଟତର ଶିଷ୍ୟ କେ କୃଷ୍ଣାନନ୍ଦ ପ୍ରଭୁ, ବାବା କାଶୀନାଥ, କାଶୀନାଥଙ୍କ ପୁଅ ସତୀଶ ଓରଫ ଅନନ୍ତ ମାଧବ, ପାଣ୍ଡବ ପରିଡ଼ା, ମୋହନ ବେହେରା ଓ ହରିୟାଣାର ଭିକି ନାମକ ମହିଳା, ପେଜୁ ଓ ସୁଧୀର ନାମକ ଅନ୍ତେବାସୀଙ୍କ ନାଁରେ ହୋଇଛି ଅଭିଯୋଗ। କୃଷ୍ଣାନନ୍ଦ ପ୍ରଭୁ ନାମକ ଜଣେ ବ୍ୟକ୍ତି ଜିତେନ କୁମାର ଗିରିଙ୍କ ପତ୍ନୀଙ୍କୁ ନେଇ ଫେରାର ହୋଇଯାଇଥିବା ହୋଇଛି ଅଭିଯୋଗ। ଏଥିରେ ବାବା କାଶୀନାଥଙ୍କର ରହିଛି ସମ୍ପୃକ୍ତି। ତେବେ ଏହି ନୂଆ ଚେହେରା ସାମ୍ନାକୁ ଆସିଥିବା ବେଳେ କିଏ ସେ କେ କୃଷ୍ଣାନନ୍ଦ ପ୍ରଭୁ, କିଏ ସେ ଭିକି ମା, କ'ଣ ଥିଲା ଭିକି ମାଙ୍କର ଭୂମିକା, ହରିୟାଣାର ଭିକି ମା ଆଶ୍ରମରେ କରୁଥିଲେ କ'ଣ ବୋଲି ଉଠିଛି ଅନେକ ପ୍ରଶ୍ନ। ଅନ୍ୟପଟେ ଭାଇରାଲ ହେଉଛି ଖଣ୍ଡଗିରିର କୁନି କଳ୍କି ବାବାଙ୍କର ଜିମ୍ ଯାଉଥିବା ଫଟୋ। ଲାଞ୍ଚ ନେଉଥିବା ବେଳେ ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ଧରିଛି ବ୍ରହ୍ମପୁର ଭିଜିଲାନ୍ସ। ଏକ ଅଙ୍ଗନବାଡ଼ି କେନ୍ଦ୍ରର କର୍ମଚାରୀଙ୍କ ବକେୟା ଅର୍ଥ ପ୍ରଦାନ କରିବା ପାଇଁ 12,000 ଟଙ୍କା ଲାଞ୍ଚ ମାଗିଥିଲେ ସନ୍ଧ୍ୟାରାଣୀ। ଏନେଇ ଭିଜିଲାନ୍ସକୁ ଜଣାଇଥିଲେ ଉକ୍ତ କର୍ମଚାରୀ। ଭିଜିଲାନ୍ସର ଯୋଜନା ପ୍ରକାରେ ଆଜି ଉକ୍ତ କର୍ମଚାରୀ ଜଣକ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କୁ ତାଙ୍କ କାର୍ଯ୍ୟାଳୟରେ ଦେଇଥିଲେ 12,000 ଟଙ୍କା। ଭିଜିଲାନ୍ସର ଯୋଜନା ପ୍ରକାରେ ଆଜି ଉକ୍ତ କର୍ମଚାରୀ ଜଣଙ୍କୁ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ ତାଙ୍କ କାର୍ଯ୍ୟାଳୟରେ ଦେଇଥିଲେ 12,000 ଟଙ୍କା। ସିଡିପିଓ ଲାଞ୍ଚ ଅର୍ଥ ଗ୍ରହଣ କରିବା ବେଳେ ତାଙ୍କୁ ଧରିଥିଲେ ଭିଜିଲାନ୍ସ ଅଧିକାରୀ। ତାଙ୍କଠାରୁ ସମସ୍ତ ଲାଞ୍ଚ ଅର୍ଥ ମଧ୍ୟ କରାଯାଇଥିଲା ଜବତ। ଏହାପରେ ଭିଜିଲାନ୍ସ ପକ୍ଷରୁ ତାଙ୍କର 3ଟି ଠିକଣାରେ କରାଯାଉଛି ଚଢ଼ାଉ।
ମୋର 18 ମାସ ହେଲା ଦରମା ଛାଡ଼ିନାହାନ୍ତି। ନ ଛାଡ଼ିବା ଯୋଗୁଁ ମୋତେ ବାରମ୍ବାର ମୁଁ ଏଠି ଆସିଥିଲି। ମୋତେ ଲାଞ୍ଚ ମାଗିଲେ। ମାଗିବା ଯୋଗୁଁ 15,000 ମାଗିଲେ। 15,000 ମାଗିବା ଯୋଗୁଁ ମୁଁ କହିଲି, ମୁଁ ଏତେ ଟଙ୍କା ଦେଇପାରିବିନି ମ୍ୟାଡ଼ାମ୍, ମୁଁ ଯାହା ହେଲେ ଦେବି, 12,000 ଦେବି। ଆଉ ହଉ, ତୁ ଧରି ଆସେ। ମୁଁ ଧରିକି ଯିବା ଯୋଗୁଁ ଆଜି ହେଇଛି। ନା, ଆଗରୁ କହିଥିଲି ହେଲେ ମୁଁ ଆଜି ଡେଟ୍ ଦେଇଥିଲେ, ମୁଁ ଆଜି ଆସିଥିଲି। ହଁ, କହିଲେ ତମେ ପଇସା ଦେଇଦିଅ, ତମ ଦରମାଟା ଛାଡ଼ିଦେବି କହିବା ଯୋଗୁଁ ମୁଁ ଆସିଥିଲି।
କେତେ ମାସର ଦରମା ବାକି ଥିଲା?
18 ମାସ ହେଲା।
ଉତ୍ତରପ୍ରଦେଶର ଆଗ୍ରା ଲକ୍ଷ୍ନୌ ଏକ୍ସପ୍ରେସ୍ ୱେରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ପ୍ରଥମେ ଏକ କାର୍ ଡିଭାଇଡରରେ ପିଟି ହୋଇ ତାପରେ ରାସ୍ତାର ଅନ୍ୟ ପାର୍ଶ୍ୱକୁ ଯାଇ ଟ୍ରକ୍ ସହ ହୋଇଛି ମୁହାଁମୁହିଁ ଧକ୍କା। ଫଳରେ ଏକା ସାଙ୍ଗେ ଚାଲିଗଲା 5 ଡାକ୍ତରଙ୍କ ଜୀବନ। ସେହିପରି ଡ୍ରାଇଭରଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ହୋଇଛି ମୃତ୍ୟୁ। ତେବେ ଅଧ ରାସ୍ତାରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ କାର୍ଟି ନିୟନ୍ତ୍ରଣ ହରାଇ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣା ଘଟିଥିବା ମିଳିଛି ସୂଚନା।
କିଛି ମାସର ବ୍ୟବଧାନ ପରେ ମଧ୍ୟପ୍ରାଚ୍ୟରେ ଫେରିଛି ସାମୟିକ ଶାନ୍ତି। ଇରାନ ସମର୍ଥିତ ହିଜବୁଲ୍ଲା ସହ ଅସ୍ତ୍ରବିରତି ଲାଗି ନିଷ୍ପତ୍ତି ନେଇଛି ଇସ୍ରାଏଲ ନିରାପତ୍ତା କ୍ୟାବିନେଟ୍। ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ହୋଇଛି ଘୋଷଣା। ଆମେରିକା ଓ ଫ୍ରାନ୍ସର ପ୍ରସ୍ତାବକୁ ସମ୍ମାନ ଦେଇ ଏହି ଅସ୍ତ୍ରବିରତି ଘୋଷଣା କରିଛନ୍ତି ଉଭୟ ପକ୍ଷ। ଅସ୍ତ୍ରବିରତି ପଛରେ ରହିଛି ତିନୋଟି କାରଣ। ଇରାନ ଆଡୁ ଥିବା ବିପଦକୁ ଫୋକସ୍ କରିବା, ଦ୍ୱିତୀୟରେ ସୈନ୍ୟବାହିନୀକୁ ଅଧିକ ସୁସଂଯତ କରିବା, ତୃତୀୟରେ ହମାସକୁ ଅଲଗା କରିବା। ବର୍ତ୍ତମାନ ସୁଦ୍ଧା ଇସ୍ରାଏଲ ଲେବାନନ ଯୁଦ୍ଧରେ 3800ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଆହତ ହୋଇଛନ୍ତି 16,000ରୁ ଅଧିକ ଲୋକ। ସେପଟେ ଗତକାଲି ଲେବାନନ ରାଜଧାନୀ ବେରୁତ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଅନ୍ୟପଟେ ଲେବାନନ ଉପରେ ଆକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛି ଜାତିସଂଘ। କିଛିଦିନ ମଧ୍ୟରେ ଇସ୍ରାଏଲ ବାୟୁସେନା ଆକ୍ରମଣରେ ପ୍ରାୟ 100 ଲୋକଙ୍କର ଘଟିଛି ମୃତ୍ୟୁ। ତେବେ ଇସ୍ରାଏଲ ଏବଂ ଲେବାନନ ଯୁଦ୍ଧବିରତି ନେଇ ଗାଜା ଆକ୍ରମଣ ଉପରେ ପଡ଼ିବ ନାହିଁ କୌଣସି ବି ପ୍ରଭାବ। ଗାଜା ଉପରେ ପୂର୍ବଭଳି ସୈନ୍ୟ ଅଭିଯାନ ଜାରି ରଖିବ ଇସ୍ରାଏଲ। ଭାରତର ତାରକା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ ବଡ଼ ଝଟକା। ତାଙ୍କୁ 4 ବର୍ଷ ପାଇଁ ନିଲମ୍ବିତ କରିଛି ନ୍ୟାସନାଲ ଆଣ୍ଟି ଡୋପିଂ ଏଜେନ୍ସି ତଥା ନାଡା। ବଜରଙ୍ଗ ପୁନିଆ ଆଣ୍ଟି ଡୋପିଂ କୋଡ୍ର ଉଲ୍ଲଂଘନ କରିଥିବା ଯୋଗୁଁ ତାଙ୍କ ବିରୋଧରେ ନିଆଯାଇଛି ଏଭଳି କାର୍ଯ୍ୟାନୁଷ୍ଠାନ। କେବଳ ସେତିକି ନୁହେଁ, ଏହି ଅବଧି ସମୟରେ ସେ ବିଦେଶରେ ମଧ୍ୟ ନେଇପାରିବେ ନାହିଁ ତାଲିମ। ମାର୍ଚ୍ଚ 10 ତାରିଖରେ ଜାତୀୟ ଦଳ ପାଇଁ ହୋଇଥିବା ଚୟନ ବେଳେ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିଥିଲେ ବଜରଙ୍ଗ ପୁନିଆ। ପ୍ରଥମେ ଏପ୍ରିଲ 23 ତାରିଖରେ ତାଙ୍କୁ ନିଲମ୍ବନ କରିଥିଲା ନାଡା। ପରେ ବିଶ୍ୱ କୁସ୍ତି ସଂଗଠନ ମଧ୍ୟ ତାଙ୍କୁ କରିଥିଲା ନିଲମ୍ବନ। ବଜରଙ୍ଗ ଏହା ବିରୋଧରେ ଅପିଲ କରିବାରୁ ମେ 31 ତାରିଖରେ ନିଲମ୍ବନ ପ୍ରତ୍ୟାହାର କରିଥିଲେ ନାଡା ଶୃଙ୍ଖଳା କମିଟି। ପରେ ଜୁନ୍ 23 ତାରିଖରେ ବଜରଙ୍ଗଙ୍କୁ ଦୋଷୀ ଦର୍ଶାଇ ନୋଟିସ୍ କରିଥିଲା ନାଡା। ହେଲେ ଏହାକୁ ଆହ୍ୱାନ କରିଥିଲେ ବଜରଙ୍ଗ। ଏକାଧିକ ଥର ଶୁଣାଣି ହେବା ପରେ ତାଙ୍କୁ ଏବେ 4 ବର୍ଷ ପାଇଁ କରାଯାଇଛି ନିଲମ୍ବନ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଫେଙ୍ଗାଲ। ସାମୁଦ୍ରିକ ଝଡ଼ର ରୂପ ନେବା ପରେ କ୍ରମେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ହେବ ସ୍ଥଳଭାଗ ମୁହାଁ। ଏହାପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ। ଆସନ୍ତା 2 ଦିନ ଭିତରେ ଏହା ତାମିଲନାଡୁ ଓ ଶ୍ରୀଲଙ୍କା ଉପକୂଳରେ ଛୁଇଁପାରେ ସ୍ଥଳଭାଗ। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ଦକ୍ଷିଣ ଦକ୍ଷିଣ ପୂର୍ବ ଚେନ୍ନାଇଠାରୁ 720 କିଲୋମିଟର ଦୂରରେ ରହିଛି ବାତ୍ୟା। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳବାସୀଙ୍କୁ ଜାରି କରାଯାଇଛି ସତର୍କ ସୂଚନା। ଏଥିସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ଦିଆଯାଇଛି ପରାମର୍ଶ। ତେବେ ଏହାର ପ୍ରଭାବରେ ଗୁରୁବାରଠାରୁ ଓଡ଼ିଶାରେ କୋହଲା ରହିବ ପାଗ। 28 ତାରିଖରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଜପତି, ଗଞ୍ଜାମରେ ହେବ ହାଲୁକା ବର୍ଷା। ସେହିପରି ନଭେମ୍ବର 29ରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଓ ଗଜପତିରେ ହାଲୁକା ବର୍ଷା ହେବ ବୋଲି ରହିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।